କି ଆପଣଙ୍କୁ ଲିକେଜ୍ର ଡର ନ ରହିବ। ରଙ୍ଗ ପ୍ୟାଡ୍ ୟୁଜ୍ କରୁଛନ୍ତି ରାତିରେ। ସୋ ଗାଇଜ୍, ଏବେ ଚାଲନ୍ତୁ ଯିବା ୟାର ୱିଙ୍ଗସ୍ ଆବାଉଟ୍ର କଥା ହେବା। ହ୍ୟାଲୋ ଏଭ୍ରିୱାନ୍, ତ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ରେ କଥା ହେବା ପାଇଁ ଆସିଛି, ଯାହାର ନାଁ ହେଉଛି ପିରିୟଡ଼। ତ ଆମେମାନେ ତ ଜାଣିଛେ, ସ୍ପେଶିଆଲି ଗାର୍ଲସ ମାନେ ତ ଜାଣିଛନ୍ତି, ଗୋଟେ ପିରିୟଡ଼ ଆମମାନଙ୍କ ପାଇଁକି କେତେ ହିଁ ଚ୍ୟାଲେଞ୍ଜିଂ ଥାଏ। ଆଣ୍ଡ ସେଇ ଟାଇମ୍ରେ ଆମେମାନେ ରାତିରେ, ସ୍ପେଶିଆଲି ରାତିରେ ଆମେମାନେ ବହୁତ ହି ପ୍ରୋବ୍ଲେମ୍ ଫେସ୍ କରୁ। ତ ସମସ୍ତଙ୍କ ପାଇଁକି ଡେ ଟାଇମ୍ର ପିରିୟଡ଼ଟାକୁ ମ୍ୟାନେଜ୍ କରିବା ବହୁତ ହି ଇଜି ଆଣ୍ଡ ବହୁତ ଲୋକ କିଛିଟା କଷ୍ଟ ବି କରନ୍ତି ଯେଉଁମାନଙ୍କର ପେନ୍ ବଗେରା ହୁଏ, ବଟ୍ ମର୍ଣ୍ଣିଂ ଟାଇମ୍ଟା ମ୍ୟାନେଜ୍ ହେଇଯାଏ। ବଟ୍ ନାଇଟ୍ ଟାଇମ୍ରେ ଆମେମାନେ ପିରିୟଡ଼କୁ କେବେ ହେଲେ ମ୍ୟାନେଜ୍ କରିପାରିବା ନାହିଁ, କାରଣ ଆମେମାନେ ସେଇ ଟାଇମ୍ରେ ଶୋଇଥାଉ ଆଉ ଆମମାନଙ୍କୁ ଟିକେ ଶାନ୍ତିର ନିଦ ବି ଦରକାର ହେଇଥାଏ। ତ ଗୋଟେ ସର୍ଭେରୁ ଜଣାପଡ଼ିଛି କି 50% women wrong pad use କରୁଛନ୍ତି ରାତିରେ ଆଣ୍ଡ 70% ଫିମେଲ୍ ସେମାନେ କ'ଣ କରୁଛନ୍ତି ନା ଡିସ୍କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି ରାତିରେ। କ'ଣ ଆପଣମାନେ ବି ସେମ୍ ଡେର ପ୍ୟାଡ୍ ନାଇଟ୍ରେ ବି ୟୁଜ୍ କରୁଛନ୍ତି? ଯଦି ଆପଣମାନେ ସେମ୍ ଡେ ପ୍ୟାଡ୍କୁ ନାଇଟ୍ରେ ୟୁଜ୍ କରୁଛନ୍ତି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣମାନେ ଜାଣିଛନ୍ତି, ଆମର ପିରିୟଡ଼ ଟାଇମ୍ରେ ଆମର ପ୍ରଡକ୍ଟିଭିଟି କମ୍ ହେଇଯାଏ ଆଣ୍ଡ ଆମର ରାତିରେ ଯେଉଁ ଚେଞ୍ଜେସ୍ ଆଉ ପ୍ରୋବ୍ଲେମ୍ ଯେଉଁ ହୁଏ, ସେଟା ଆମର ନେକ୍ସଟ ଡେର ପ୍ରଡକ୍ଟିଭିଟି ଉପରେ ଇଫେକ୍ଟ ପକାଏ। ବଟ୍ ୟାର ସଲ୍ୟୁସନ୍ ମୋ ପାଖରେ ଅଛି, ଯେଉଁ ସଲ୍ୟୁସନ୍ ଦେବା ପାଇଁ କି ମୁଁ ସ୍ପେଶିଆଲି ଆପଣମାନଙ୍କ ପାଖକୁ ଆସିଛି। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଆମ ବଡ଼ିରେ ପ୍ରଡକ୍ଟିଭିଟି କେମିତି କମ୍ ହୁଏ। ତ ସେଟା ଆଗ ସେୟାର କରିବା, ଦେନ୍ ମୁଁ ୟାର ସଲ୍ୟୁସନ୍ ବି ଆପଣମାନଙ୍କ ସହିତ ସେୟାର କରିବି। ଆମେ ତ ସମସ୍ତେ ଜାଣିଛେ କି ପିରିୟଡ଼୍ସ ଟାଇମ୍ରେ ଆମର ବେଶୀ ଇଫେକ୍ଟ କରେ ନିଦ ଉପରେ ଆଉ ରାତିରେ ଆମମାନଙ୍କ ବଡ଼ିରେ hormonal changes, discomfortable, period stain and pad change କରିବାର ଡର, ତା ସହିତ କ୍ରାମ୍ପସ୍, ଏସବୁ ଜିନିଷ ଡରରେ ଆମ ନିଦ ତ କମ୍ପ୍ଲିଟ୍ କେବେ ବି ହେଲେ ହୁଏନି ଆଉ ଆମ ନିଦ ଉପରେ ହିଁ ଇଫେକ୍ଟ ପକାଏ। ତା ସହିତ ଆମମାନଙ୍କ ମୁଡ୍ ଯେଉଁ ସୁଇଙ୍ଗ ହୁଏ, ସେଟା ହେଉଛି ଆହୁରି ଗୋଟେ ବଡ଼ ହିଁ ପ୍ରୋବ୍ଲେମ୍। ଆଣ୍ଡ ଏଇସବୁ ପ୍ରୋବ୍ଲେମ୍ ଦ୍ୱାରା ଆମର ନେକ୍ସଟ ଡେ ଆଫେକ୍ଟେଡ଼ ହୁଏ, ଯାହାଦ୍ୱାରା ଆମକୁ ୱିକ୍ ଫିଲ୍ ହୁଏ ଆଣ୍ଡ ଥକାନ ଟାଇପ୍ର ଫିଲ୍ ହୁଏ, ଯାହା ପାଇଁକି ଆମର ପ୍ରଡକ୍ଟିଭିଟି କମ୍ ହୁଏ। ଏଇସବୁ ରିଜନ୍ ପାଇଁକି ହିଁ ଆମର ପ୍ରଡକ୍ଟିଭିଟି କମ୍ ହୁଏ। ବଟ୍ ଗାଇଜ୍, ୟାର ସଲ୍ୟୁସନ୍ ମୋ ପାଖରେ ଅଛି, ଯେଉଁଟାକି ମୁଁ ଆପଣମାନଙ୍କ ପାଖକୁ ସେୟାର କରିବା ପାଇଁ ଆସିଛି। ତ ଚାଲନ୍ତୁ ଦେଖିବା ୟାର ସଲ୍ୟୁସନ୍ଟି କ'ଣ। ସୋ ଗାଇଜ୍, ଏଭରଟିନ୍ ନେଇକିନା ଆସିଛି ଆପଣମାନଙ୍କ ପାଇଁକି ରିଲାକ୍ସ ନାଇଟ୍ସ ପ୍ୟାଡ୍। ଏ ପ୍ୟାଡ୍ ଆପଣମାନଙ୍କୁ ରାତିରେ ଗୋଟେ comfortable and relaxing experience provide କରିବ। ଆଣ୍ଡ ଏ ପ୍ୟାଡ୍ ସ୍ପେଶିଆଲି ଡିଜାଇନ୍ ହେଇଛି ଆମ ନାଇଟ୍ ପାଇଁକି ଆଣ୍ଡ ଆମର ନାଇଟ୍ରେ ଯାହା ବି କିଛି ପ୍ରୋବ୍ଲେମ୍ ରହୁଛି ନା, ଏ ସବୁ କିଛି ଫଟସେ ସଲ୍ଭ କରିଦେବ। ଆଣ୍ଡ ଗାଇଜ୍, ଏ ପ୍ୟାଡ୍ ନା ବହୁତ ହି ବଢ଼ିଆ ପ୍ୟାଡ୍ ଆଣ୍ଡ ସ୍ପେଶିଆଲି ମୋର ଫେଭରାଇଟ୍ ପ୍ୟାଡ୍। ସୋ ମୁଁ ଚାହିଁବି କି ଏଇଟା ମୁଁ ଆପଣମାନଙ୍କୁ ଓପନ୍ କରିକିନା ଦେଖେଇବି କି ପୁରା ଡିଟେଲ୍ସ ୱାଇଜ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ଯେମିତିକି ଆପଣମାନେ ପୁରା ବିଲିଭ୍ କରିପାରିବେ କି ମୁଁ ଯାହା କହୁଛି ସତ କହୁଛି ବୋଲି। ସବୁ କିଛି ଜିନିଷର ମୁଁ ପୁରାପୁରି ଲାଇଭ୍ ଦେଖେଇବି। ସୋ ଗାଇଜ୍, ଲେଟ୍ ନ କରିକି ଚାଲନ୍ତୁ ଯିବା, ଏ ପ୍ୟାଡ୍ଟିକୁ ଓପନ୍ କରିବା। ଏ ପ୍ୟାଡ୍ଟି ଆକ୍ଚୁଆଲି ଆମର ନାଇଟ୍ର ସଲ୍ୟୁସନ୍ କି ନାହିଁ, ସେଇଟା ତ ମୁଁ ତ ଜାଣିଛି, because ମୁଁ ପର୍ସନାଲି ୟୁଜ୍ କରୁଛି ଏ ପ୍ୟାଡ୍। ତ ମୁଁ ସେଇଟା ଆପଣମାନଙ୍କୁ ବି ତ ସେଇ ଯେଉଁ ବିଲିଫ୍ଟା ଦେବି ନା କି ଯେମିତିକି ଆପଣମାନେ ୟୁଜ୍ କରିପାରିବେ। ସୋ ଚାଲନ୍ତୁ ଏବେ ଯିବା, ୟାର ଗୋଟେ ଟେଷ୍ଟ ନେବା। ଗୋଟେ କିଛିଟା କପ୍ରେ ରେଡ଼୍ କଲର୍ ପାଣି ଆଣିବା, ତ ସେ ତାପରେ ଏ ପ୍ୟାଡ଼୍ରେ ପକେଇବା। ଦେଖିବା ଏଇଟା କେତେ ଜଲ୍ଦି ଆବଜର୍ଭ କରୁଛି ୱାଟରକୁ। ସେ ୱାଟରକୁ ଯେତେ ଜଲ୍ଦି ଆବଜର୍ଭ କରିବ, ସେମିତି ହିଁ ସେ ଆମ ବ୍ଲଡ଼କୁ ସେତେ ଜଲ୍ଦି ହିଁ ଆବଜର୍ଭ କରିବ। ତ ସୋ ଲେଟ୍ ନ କରନା, ଚାଲନ୍ତୁ ଯିବା, ଟ୍ରାଏ କରିବା, ଚାଲ। ରିଲାକ୍ସ ନାଇଟ୍ ପ୍ୟାଡ୍ ସ୍ପେଶିଆଲି ଡିଜାଇନ୍ ହେଇଛି ଆପଣମାନେ ଯେମିତି ବହୁତ ସମୟ ଯାଏଁ ଏହାକୁ ପିନ୍ଧିପାରିବେ। ତା ସହିତ ଏହାର ସ୍ପେଶିଆଲ ଜିନିଷ ହେଉଛି ଏଇଆ କି ଇଏ ନର୍ମାଲ ପ୍ୟାଡ଼୍ରୁ 3 ଗୁଣା ଜଲ୍ଦି ହିଁ ବ୍ଲଡ଼କୁ ଆବଜର୍ଭ କରେ ଆଉ ଯାହାଦ୍ୱାରା କି ଆପଣଙ୍କୁ ଲିକେଜ୍ର ଡର ନ ରହିବ। ସୋ ଗାଇଜ୍, ଏବେ ଚାଲନ୍ତୁ ଯିବା ୟାର ୱିଙ୍ଗସ୍ ଆବାଉଟ୍ର କଥା ହେବା। ଆଣ୍ଡ ୟାର ଚାରିଟା ୱିଙ୍ଗସ୍, ଉପରେ ଦୁଇଟା ଆଣ୍ଡ ଏଠି ଦୁଇଟା, ଚାରିଟା ୟାର ୱିଙ୍ଗସ୍। ଚାରିଟା ୱିଙ୍ଗସ୍ର ପ୍ରଫିଟ୍ ଆମକୁ ଏଇଆ କି ଇଏ ଆମର ପ୍ୟାଣ୍ଟିରେ ପୁରା ଲକ୍ କରିକିନା ରଖିବ, ଉପର ପଟୁ ପ୍ଲସ୍ ତଳ ପଟୁ, ଯାହାଦ୍ୱାରା କି ଆମର ଲିକେଜ୍ ହେବନି କି ଆମର ପ୍ୟାଡ଼୍ର ମୁଭମେଣ୍ଟ ହେବନି ଆଡ଼େ ସାଡ଼େ। ଆଣ୍ଡ ତା ସହିତ ଇଏ ଆପଣମାନଙ୍କୁ ବ୍ୟାକ୍ରୁ ବି ଲିକେଜ୍ ପ୍ରୁଫ୍ ବି ଦେବ। ତ ନୋଟିସ୍ କରିଥିବେ କି ପିରିୟଡ଼ ଟାଇମ୍ରେ ଆମର ଯେତେବେଳେ ଷ୍ଟେନ୍ ହୁଏ, ସେତେବେଳେ ଆମର ସେଟା ବ୍ୟାକ୍ରେ ହିଁ ଷ୍ଟେନ୍ ହୁଏ, because ଆମେ ଯେତେବେଳେ ଶୋଇଥାଉ ନିଦରେ, ଆମେମାନେ ଥୋଡ଼ି ନା ଏଇଟା ଦେଖିବା କି ଆମକୁ ଏଇ ପୋଜିସନ୍ରେ ଶୋଇବାର ଅଛି, ସେ ପୋଜିସନ୍ରେ ଶୋଇବାର ଅଛି। ନିଦ ବାଉଳରେ ଆମେମାନେ କେଉଁ ବି ପୋଜିସନ୍ରେ ଶୋଇଯାଉ, ଯାହାଦ୍ୱାରା କି ଆମର ଏଇ ପ୍ରୋବ୍ଲେମଟା ହୁଏ। ଆଉ ଯଦି ଆମର ପିରିୟଡ଼ ଲଙ୍ଗ୍ ଆଉ ଚାରିପଟୁ ଲକ୍ ହେଇକିନା ଥିବ, ତ ଆମର ଏଇ ପ୍ରୋବ୍ଲେମଟା ହେବ ନାହିଁ, ଯେଉଁଟାକି ଏ ପ୍ୟାଡ଼୍ରେ ପ୍ରୋଭାଇଡ଼ ସେମାନେ କରୁଛନ୍ତି। ଚାରିଟା ଲକ୍ ସିଷ୍ଟମ୍, ମାନେ ଚାରିଟା ୱିଙ୍ଗସ୍ ଅଛି, ତା ସହିତ ପ୍ୟାଡ଼୍ ଲଙ୍ଗ୍ ବି ଅଛି, ତା ସହିତ ପ୍ୟାଡ଼୍ ଡ୍ରାଏ ବି ଅଛି, ଯେଉଁଟାକି ଆମର ଇଜିଲି ବ୍ଲଡ଼କୁ ଆବଜର୍ଭ କରିଦେଉଛି, ଯେଉଁଟାକି ମୁଁ ଅଲରେଡ଼ି ଆପଣମାନଙ୍କୁ ଦେଖେଇଲି ପୁରା ଡେମୋଟା କି ରେଡ଼୍ କଲର୍ ଗୋଟେ ୱାଟର୍ ନେଇକିନା ସେ ସେଇଭଳିଆ ଆମର ବ୍ଲଡ଼କୁ ବି ଆବଜର୍ଭ କରିବ। ରିଲାକ୍ସ ନାଇଟ୍ ପ୍ୟାଡ଼୍ ବନା ହେଇଛି ସଫ୍ଟ ଆଣ୍ଡ ଡ୍ରାଏ ସିଟ୍ରେ, ଯାହାକି ଆମକୁ ବୋଥ୍ ପ୍ରୋଭାଇଡ଼ କରିବ comfort and dryness. And guys, ଆଉ ଗୋଟେ ଜିନିଷ ହେଉଛି କି ଏ ପ୍ୟାଡ୍ ଏତେ ହିଁ ପତଲା, ଏତେ ହିଁ ପତଲା କି ଆପଣମାନଙ୍କୁ ଫିଲ୍ ବି ହେବନି କି ଆପଣମାନେ ପ୍ୟାଡ୍ ପିନ୍ଧିଛନ୍ତି ଆପଣଙ୍କ ପ୍ୟାଣ୍ଟିରେ, because ଗୋଟେ ଗୋଟେ ପ୍ୟାଡ୍ କ'ଣ ମୋଟା ଆସେ, ଯେଉଁଟାକି ଆମକୁ ବହୁତ ଅକ୍ୱାର୍ଡ଼ ଫିଲ୍ ହୁଏ। ଏ ପ୍ୟାଡ୍ଟା ବହୁତ ହି ପତଲା ଆଣ୍ଡ ଏ ଗୋଟେ ପ୍ୟାଡ୍ରେ ଏତେ ସାରା ଜିନିଷ ଅଛି କି ତ ଟେନସନ୍ ଆଉ କେଉଁ ଜିନିଷ ପାଇଁକି? ନୋ ଷ୍ଟେନ୍ ଆଉ ନୋ ଲିକେଜ୍ ଟେନସନ୍, କିଛି ବି ଟେନସନ୍ ନେବା ଦରକାର ନାହିଁ, because ଏ ଗୋଟେ ପ୍ୟାଡ୍ ହିଁ ଆମର ସବୁ ପ୍ରୋବ୍ଲେମର ସଲ୍ୟୁସନ୍। ଆଣ୍ଡ ବହୁତ ସାରା ଲୋକ ଭାବୁଥିବେ କି ଆମେ ଏ ପ୍ୟାଡ୍କୁ କେମିତି ୟୁଜ୍ କରିବୁ। ବାସ୍, ଆପଣଙ୍କୁ ଗୋଟେ ପ୍ୟାଡ୍ କାଢ଼ିବାର ଅଛି ଆଉ ଆପଣଙ୍କ ପ୍ୟାଣ୍ଟିରେ ଆକୁ ଭଲସେ ହିଁ ପୁରା ଫିକ୍ସ କରିବାର ଅଛି। ଦେନ୍ ଆକୁ ପ୍ରପର୍ ତା ଯେଉଁ ୱିଙ୍ଗସ୍ ଅଛି ନା ଚାରିଟା, ତାକୁ ଆପଣମାନେ ଏମିତି ପ୍ରପରଲି ମାନେ ଆଟାଚ୍ କରିବେ ଆପଣଙ୍କ ପ୍ୟାଣ୍ଟି ସହିତ, ଯେମିତିକି ସେ ପୁରା ହୋଲ୍ ନାଇଟ୍ ଲକ୍ ହେଇକିନା ରହିବ ଆଉ ଆପଣମାନେ ବିନ୍ଦାସରେ ଆପଣଙ୍କ ରାତି ଟିକେ ଆରାମସେ ଶୋଇକିନା କାଟିପାରିବେ। ମୋର ଗୋଟେ ପର୍ସନାଲ୍ ଫେଭରେଟ୍ ଜିନିଷ ମୁଁ କହିବି, ମୋ ନିଦ ହେଉଛି ମୋର ଜୀବନ, because ମୋ ନିଦକୁ କେବେ ବି ମୁଁ କମ୍ପ୍ରମାଇଜ୍ କରେନି କେଉଁ ବି ଜିନିଷ ପାଇଁକି। ବଟ୍ ପିରିୟଡ଼ ଟାଇମ୍ରେ ମୋତେ ବହୁତ ହି ଟେନସନ୍ ଲାଗୁଥିଲା ଆଗକୁ, ବଟ୍ ଯେବେଠୁ ମୁଁ ଏଭରଟିନ୍ର ପ୍ୟାଡ଼୍ ୟୁଜ୍ କଲିଣି, ସିରିୟସଲି ଗାଇସ୍, ମୋ ନିଦ ବି ପୁରା ବିନ୍ଦାସରେ ହେଉଛି ଆଣ୍ଡ କିଛି ବି ଟେନସନ୍ ନାହିଁ ୟାର, ଆରାମସେ ଶୁଅ ଆରାମସେ। ମୁଁ ପ୍ୟାଡ଼୍ ଆବାଉଟ୍ର ତ ଆପଣମାନଙ୍କୁ ତ ବହୁତ ହି ତାରିଫ କରିଦେଲି, because ଏ ତାରିଫର ଲାୟକ। ବଟ୍ ଏଭରଟିନ୍ ବ୍ରାଣ୍ଡ ଆମମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ହିଁ ଭାବିଛି। ଆମମାନଙ୍କର ବହୁତ ହି ପେନଫୁଲ୍ ଜିନିଷ ଯେଉଁଟାକି ହେଉଛି ପିରିୟଡ଼ ପେନ୍, ତ କେଉଁ ବି ପ୍ୟାଡ଼୍ର ବ୍ରାଣ୍ଡ, ଯେତେ ବି ସାରା ବ୍ରାଣ୍ଡ ଅଛନ୍ତି, XYZ brand, ସେମାନେ କେବେ ବି ଆମର ଏଇ ପ୍ରୋବ୍ଲେମ୍ କଥା ଭାବି ହିଁ ନାହାନ୍ତି। ଆଣ୍ଡ ଯେତେ ବି ତ ଭାବିଛନ୍ତି, ସେଟା ଆମେ କିଣିକିନା ଆଣୁଛେ, ନା କି ଆମକୁ ଫ୍ରିରେ ମିଳୁଛି। ବଟ୍ ଏଭରଟିନ୍ ଗୋଟେ ଏମିତିଆ ବ୍ରାଣ୍ଡ ଯିଏକି ଆପଣମାନଙ୍କ ପାଇଁକି କ୍ରାମ୍ପସ୍ ରୋଲନ୍ ଫ୍ରିରେ ଦେଉଛି। ଆପଣ ସେ ପ୍ୟାକେଟ୍କୁ କିଣିବେ, ତା ସହିତ ସେ ଆପଣଙ୍କୁ କ୍ରାମ୍ପସ୍ ରୋଲନ୍ ବି ଦେଉଛି, ଯେଉଁଟାକି ପୁରା ଫ୍ରି। ଆଣ୍ଡ ଯଦି ସେ ଆମ ବିଷୟରେ ଏତେ ହିଁ କିଛି ଭାବିପାରୁଛି, ପିରିୟଡ଼୍ସ ପାଇଁ ତ ସେ ଗୋଟେ ବେଷ୍ଟ ବେଷ୍ଟ ପ୍ୟାଡ଼୍ ତ ଗୋଟେ ସେ ବନେଇଛି, ଯେଉଁଟାକି ଆମ ରାତି ପାଇଁକି ନିହାତି ନିଡ଼୍। ବଟ୍ ତା ସହିତ ସେ ଯେଉଁ ସୁନ୍ଦର ସେ ଜିନିଷ ଯେଉଁ ବନେଇଛି, ତ ଏଇ ଜିନିଷ ପାଇଁକି ଆମକୁ ତାକୁ thank you ତ କହିବା ପାଇଁ ପଡ଼ିବ। Thank you so much, Everteen. And guys, ଏ ଯେଉଁ ଆମର କ୍ରାମ୍ପସ୍ ରୋଲନ୍ ବନା ହେଇଛି ନ୍ୟାଚୁରାଲ୍ ଆଣ୍ଡ ଆୟୁର୍ବେଦିକ ଇନଗ୍ରିଡ଼ିଏଣ୍ଟସରେ, ଯେଉଁଟାକି ଆମକୁ କିଛି ବି ସାଇଡ଼୍ ଇଫେକ୍ଟ ପକାଇବନି। ଆଣ୍ଡ ଯେଉଁ ଜାଗାରେ ଆପଣଙ୍କୁ କ୍ରାମ୍ପସ୍ ଆସୁଥିବ, ସେ ଜାଗାରେ ଆପଣ ଏ ରୋଲନ୍କୁ ନେଇ ଆପ୍ଲାଏ କରିଦେବେ ଆଣ୍ଡ ଆକୁ ରଖିଦେବେ, ପୁରା ଟାଇଟଲି ଲକ୍ କରିବେ, ଭଲସେ ଲକ୍ କରିବେ। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି କି ୟାକୁ ୟୁଜ୍ କଲା ପରେ ଆପଣମାନଙ୍କର ଯେଉଁ ପିରିୟଡ଼ ପେନ୍କୁ ପୁରା ଟାଟା ବାଏ ବାଏ କରିକି ଛାଡ଼ିଦେବେ, because ସେ ପେନ୍ ହିଁ ନଥିବ ନା। ଆମକୁ ଯେଉଁ ଟେନସନ୍ ଥାଏ, ପିରିୟଡ଼ ପେନ୍ ହେଉଛି, ବାହାରକୁ ଯାଇପାରିବିନି, ଘରେ ଶୋଇବି, ସେସବୁ ଜିନିଷ ତ ନାହିଁ ନା। ଆମର 7 ଦିନ ପୁରା ଏନ୍ଜୟରେ କଟିବ। ସେ ଯେଉଁ 7 ଦିନ ଆମର ରେଷ୍ଟ ନେଉଥିଲେ, ନୋ ରେଷ୍ଟ। ଆଣ୍ଡ ଗାଇଜ୍, ଏ ପ୍ୟାଡ୍ କେଉଁଥିରେ ବନା ହେଇଛି ଜାଣିଛନ୍ତି? ନିମ୍ ଆଣ୍ଡ ସାଫ୍ଲୋରରେ, ଯାହାକି ଆପଣଙ୍କର ଇଚିଂ ଭଳିଆ ଇସ୍ୟୁଜକୁ ଆଭଏଡ଼ କରିବ। It is free from bleaching, dyes and chlorine. ସେ chemical free and skin friendly, ଯାହାକି ଆପଣଙ୍କର ଇରିଟେସନ୍ ଆଣ୍ଡ ଆଲର୍ଜିକୁ ପ୍ରିଭେଣ୍ଟ କରିବ। Everteen brings you a solution for no stain, no pain during periods. And guys, ମୁଁ ବି ଗୋଟେ ଜିନିଷ ଦେଖିଛି ଆଣ୍ଡ 90% ଓମେନ୍ କ'ଣ କରନ୍ତି ନା, ଗୋଟେ ହିଁ ପ୍ୟାଡ଼୍କୁ ୟୁଜ୍ କରନ୍ତି ନାଇଟ୍ରେ ଆଣ୍ଡ ସକାଳେ ଯେଉଁ ପ୍ୟାଡ଼୍ଟାକୁ ୟୁଜ୍ କରୁଥିବେ, ସେମାନେ ସେଟାକୁ ନାଇଟ୍ରେ ବି ୟୁଜ୍ କରନ୍ତି। ପ୍ଲିଜ୍ ଏମିତି କରନ୍ତୁନି, because ସେଇ ସବୁ ଟାଇମ୍ରେ ନା ଇନଫେକ୍ସନ୍ ହେଇଯାଏ ଆମର ଇଣ୍ଟିମେଟ୍ ଏରିଆ। ଆଉ ଆମ ବଡ଼ିର ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମର ଇଣ୍ଟିମେଟ୍ ଏରିଆ। ସୋ ଆମର ରେସ୍ପନ୍ସିବଲ୍ ସେଇଟା ରହୁଛି କି ତାର କେୟାର ନେବା। ସୋ ଗାଇଜ୍, ଏସବୁ ଜିନିଷରେ କେବେ ହେଲେ ଢିଲା ଦିଅନ୍ତୁନି। ନିଜର ଇଣ୍ଟିମେଟ୍ ଏରିଆକୁ ସବୁବେଳେ କେୟାରଫୁଲି ରଖନ୍ତୁ ଆଣ୍ଡ ତାଙ୍କର କେୟାର ନିଅନ୍ତୁ। ଆଉ ଗୋଟେ ଜିନିଷ ହେଉଛି ଗାଇଜ୍, ଆପଣମାନଙ୍କୁ ଯଦି ରାତିରେ ବହୁତ ହି ଭଲସେ ଆଣ୍ଡ ଶାନ୍ତି ନିଦରେ ଶୋଇବାର ଅଛି, ତାହେଲେ ମୋ ଭଳିଆ ନର୍ମାଲ ପ୍ୟାଡ଼୍ରୁ ସୁଇଚ୍ କରନ୍ତୁ ଏଭରଟିନ୍ ପ୍ୟାଡ଼୍କୁ। ଆଣ୍ଡ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ ଆଣ୍ଡ ନିଜର ପ୍ରଡ଼କ୍ଟକୁ ଅର୍ଡ଼ର କରନ୍ତୁ।
କି ମୁଁ ଦୁଇ ଜଣ ଲକି ୱିନରକୁ ରିଲାକ୍ସ ନାଇଟ୍ ପ୍ୟାଡ଼୍ ମୁଁ ଗିଫ୍ଟ କରିପାରିବି। ଆପଣମାନଙ୍କୁ ମୋ ଭିଡ଼ିଓକୁ ପାଞ୍ଚଟା ଗ୍ରୁପ୍ରେ ସେୟାର କରିବା ପାଇଁ ପଡ଼ିବ। ତା ସହିତ ଇନଷ୍ଟାଗ୍ରାମକୁ ଯାଇକିନା ଏଭରଟିନ୍କୁ ଫଲୋ କରିବା ପାଇଁ ପଡ଼ିବ। ତାପରେ 25 ଭିତରେ ମୋତେ ଆପଣମାନେ ମେଲ୍ରେ ସ୍କ୍ରିନସଟ୍ ଟିକେ ସେୟାର କରିବେ। ଦେନ୍ ମୁଁ ଆପଣମାନଙ୍କୁ ଦୁଇଟା ପ୍ୟାଡ଼୍ ସେୟାର କରିବି।
ଗାଇଜ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥିବ, ତାହେଲେ ଲାଇକ୍ ସେ ସବସ୍କ୍ରାଇବ୍ କରିବା ଜମା ବେଲେ ଭୁଲିବେନି। ଏମିତି ସବୁବେଳେ ଭଲ ପାଇବା ଦେଉଥିବେ ଆଣ୍ଡ ଜମା ବେଲେ ଭୁଲିବେନି ଏଭରଟିନ୍ର ପ୍ୟାଡ଼୍ ୟୁଜ୍ କରିବାକୁ, ତା ସହିତ କ୍ରାମ୍ପସ୍ ରୋଲନ୍କୁ। ସୋ ଗାଇଜ୍, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ୟୁଜ୍ କଲା ପରେ ଆପଣମାନଙ୍କୁ କେମିତି କ'ଣ ଫିଲ୍ ହେଲା।